Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 11407 ପୁନେ ଟୁ ଲକ୍ଷ୍ନୌ, ପୁନେ ଲକ୍ଷ୍ନୌ ଏକ୍ସପ୍ରେସରେ, ଯାହା ଟ୍ରେନ୍ ନମ୍ବର ହେଉଛି 11407। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1475 କିଲୋମିଟର ଏବଂ ଟାଇମ୍ ନେଉଛି 27 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 15ଟି ଷ୍ଟେସନରେ ହଲ୍ଟ ମିଳିବ। ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବନି। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 55 କିଲୋମିଟର। ଟ୍ରେନ୍ଟି କେବଳ ୱିକଲି ରନ୍ କରୁଛି, କେବଳ ମଙ୍ଗଳବାର ଦିନ ହିଁ ପୁନେ ଷ୍ଟେସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। କୋଚ୍ ପୋଜିସନ୍ ହେଉଛି ସେକେଣ୍ଡ ସିଟିଂରେ ଚାରୋଟି, ସ୍ଲିପର କ୍ଲାସ୍ରେ ନଅଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଗୋଟେ। ତ ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 375 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 620 ଟଙ୍କା, ଥାର୍ଡ଼ ଏସିରେ ଫେୟାର ହେଉଛି 1655 ଟଙ୍କା, ସେକେଣ୍ଡ ଏସିର ଟିକେଟ୍ ଫେୟାର ହେଉଛି 2390 ଟଙ୍କା। ତ ଇଏ ଥିଲା ପୁନେ ଲକ୍ଷ୍ନୌ ସୁପରଫାଷ୍ଟ ଏକ୍ସପ୍ରେସର କିଛି ଡିଟେଲ୍ସ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା ଆମ ଟ୍ରେନ୍ ପୁନେ ଜଙ୍କସନ୍ରୁ କେତେବେଳେ ଛାଡ଼ୁଛି ବା କେତେବେଳେ ଷ୍ଟାର୍ଟ କରୁଛି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ କିଛି ଡାଉଟ୍ ଅଛି ମନରେ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କ କଥାକୁ ୟୁଟ୍ୟୁବରେ ସେୟାର କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁନେ ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10ଟା PM ଏବଂ ପୁନେ ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି PUNE। Pune junction ଆମ ଟ୍ରେନ୍ 10ଟା PMର ଛାଡ଼ୁଛି ଏବଂ ପୁନେ ଜଙ୍କସନ୍ ଆମ ଟ୍ରେନ୍ 6 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ନେକ୍ସଟ ଭଳିଆ ନେକ୍ସଟ ଆସିବ ଧାଉଣ୍ଡା କୋଲ୍ଡ ଲାଇନ୍, ଯାହାକି 11ଟା 3ରୁ 11ଟା 5 ଟାଇମ୍ ରହୁଛି। 2 ମିନିଟ୍ର ହଲ୍ଟ ରହୁଛି ଧାଉଣ୍ଡା କୋଲ୍ଡ ଲାଇନ୍ରେ ଏବଂ ଧାଉଣ୍ଡା କୋଲ୍ଡ ଲାଇନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 72 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ଆମ ଟ୍ରେନ୍ର ହଲ୍ଟ ରହୁଛି। ତ ଧାଉଣ୍ଡା କୋଲ୍ଡ ଲାଇନ୍ ପରେ ନେକ୍ସଟ ବଢ଼ିବା ଅହମ୍ମଦନଗର, ଯାହା ଟାଇମ୍ ରହୁଛି 12ଟା 32ରୁ 12ଟା 35। ଅହମ୍ମଦନଗରରେ ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି, 154 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଏଇ ଥିଲା ଅହମ୍ମଦନଗର। ନେକ୍ସଟ ଷ୍ଟେସନ ପଡ଼ିବା କୋପାରଗାଁଓ ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 28ରୁ 2ଟା 30। କୋପାରଗାଁଓ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 265 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ କୋପାରଗାଁଓ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। କୋପାରଗାଁଓ ଜଙ୍କସନ୍ ପରେ ନେକ୍ସଟ ଆସିବ ଆମ ଟ୍ରେନ୍ର ମନମଥ ଜଙ୍କସନ୍। ମନମଥ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 3ଟା 35ରୁ 3ଟା 40। ମନମଥ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 308 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ମନମଥ ଜଙ୍କସନ୍ରେ ଆମ ଟ୍ରେନ୍ ଆସି 1 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଜଲଗାଁଓ ଜଙ୍କସନ୍। ଜଲଗାଁଓ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 5ଟା 48ରୁ 5ଟା 50। ଜଲଗାଁଓ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 468 କିଲୋମିଟର କଭରେଜ୍ କରୁଛି ଏବଂ ଜଲଗାଁଓ ଜଙ୍କସନ୍ରେ ଆମ ଟ୍ରେନ୍ର 3 ନମ୍ବର ପ୍ଲାଟଫର୍ମରେ ହଲ୍ଟ ହେଉଛି। ଜଲଗାଁଓ ଜଙ୍କସନ୍ ପରେ ନେକ୍ସଟ ଆସିବ ଭୁସାବଳ ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 35ରୁ 6ଟା 40। ଭୁସାବଳ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 490 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଭୁସାବଳ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଭୁସାବଳ ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିଆ, ନେକ୍ସଟ ଆସିବ ଖାଣ୍ଡୁଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 37ରୁ 9ଟା 40। ଖାଣ୍ଡୁଆ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି, 615 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଏ ଥିଲା ଖାଣ୍ଡୁଆ ଜଙ୍କସନ୍। ନେକ୍ସଟ ବଢ଼ିବା ଇଟାରସି ଜଙ୍କସନ୍। ଇଟାରସି ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 12ଟା PMରୁ 12ଟା 10 PM। Itarsi ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି, 800 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ଇଟାରସି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଟାରସି ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିବା, ନେକ୍ସଟ ଆସିବ ହୁସନାବାଦ ଜଙ୍କସନ୍। ହୁସନାବାଦ ଜଙ୍କସନ୍ର ଆମ ଟ୍ରେନ୍ର ଟାଇମିଂ ରହୁଛି 12ଟା 28ରୁ 12ଟା 30। ହୁସନାବାଦ ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 817 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ହୁସନାବାଦ ଜଙ୍କସନ୍ ପରେ ନେକ୍ସଟ ବଢ଼ିବା ନରମପଦମପୁର ନର୍ମଦାପୁରମ, ଯାହା ଟାଇମିଂ ରହୁଛି 12ଟା 28ରୁ 12ଟା 30। ନର୍ମଦାପୁରମ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି ଏବଂ ନର୍ମଦାପୁରମ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 817 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ଏବଂ ନେକ୍ସଟ ପଡ଼ିବା ରାନୀ କମଲାପତି ଜଙ୍କସନ୍, ଯାହା ଟାଇମ୍ ରହୁଛି 1:38ରୁ 1:40। 2 ମିନିଟ୍ର ହଲ୍ଟ ରହୁଛି, 884 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଭୋପାଳ ଜଙ୍କସନ୍। ଭୋପାଳ ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 1:55ରୁ 2ଟା। ଭୋପାଳ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 890 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଭୋପାଳ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
ଭୋପାଳ ଜଙ୍କସନ୍ ପରେ ନେକ୍ସଟ ଆସିବ ବିନା ଜଙ୍କସନ୍, ଯାହା ଟାଇମିଂ ରହୁଛି 3ଟା 55ରୁ 4ଟା। ବିନା ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1030 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ବିନା ଜଙ୍କସନ୍। ନେକ୍ସଟ ଆସିବ ବିରାନାଗାମ ଲକ୍ଷ୍ମୀବାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 25ରୁ 6ଟା 35। ବିରାନାଗାମ ଲକ୍ଷ୍ମୀବାଇ ଜଙ୍କସନ୍ ଆମ ଟ୍ରେନ୍ର 10 ମିନିଟ୍ ହଲ୍ଟ ରହୁଛି। 1185 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି, 2 ନମ୍ବର ପ୍ଲାଟଫର୍ମ ହଲ୍ଟ କରୁଛି। ନେକ୍ସଟ ଆସିବ ଉରାଇ ଜଙ୍କସନ୍। ଉରାଇ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7ଟା 53ରୁ 7ଟା 55। ଏଠି ମାତ୍ର ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1296 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିବା କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲର ଆମ ଟ୍ରେନ୍ର ଟାଇମ୍ ରହୁଛି 11ଟା 10 ପିଏମ୍ରୁ 11ଟା 15 ପିଏମ୍। କାନପୁର ସେଣ୍ଟ୍ରାଲର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1403 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ କାନପୁର ସେଣ୍ଟ୍ରାଲର ଆମ ଟ୍ରେନ୍ର 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ ରହୁଛି। ତ କାନପୁର ସେଣ୍ଟ୍ରାଲ ପରେ ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହା ନାଁ ହେଉଛି ଲକ୍ଷ୍ନୌ ଜଙ୍କସନ୍ ଏନ୍ଆର୍। ଲକ୍ଷ୍ନୌ ଜଙ୍କସନ୍ର ଆମ ଟ୍ରେନ୍ ଟାଇମିଂ ରହୁଛି 12ଟା 50 ଏଏମ୍ ଏବଂ 1475 କିଲୋମିଟର ଟୋଟାଲ୍ ଜର୍ଣ୍ଣି କଭରେଜ୍ କରୁଛି ଏବଂ ଲକ୍ଷ୍ନୌ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 11407 ଲକ୍ଷ୍ନୌ ଜନଶକ୍ତି ଏକ୍ସପ୍ରେସ୍, ଯାହାକି ପୁନେ ଜଙ୍କସନ୍ରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ଲକ୍ଷ୍ନୌ ପର୍ଯ୍ୟନ୍ତ ଜର୍ଣ୍ଣି ଷ୍ଟାର୍ଟ କରୁଛି। କେବଳ ୱିକଲି ରନ୍, କେବଳ ମଙ୍ଗଳବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ଇଏ ଥିଲା ଲକ୍ଷ୍ନୌ ଏକ୍ସପ୍ରେସ୍ର ବିଷୟରେ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ କଥା ଭିଡ଼ିଓରେ କରିବୁ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ।